ଏମିତିଆ ଭିଡ଼ିଓ ବନେଇ, ବୁଝିପାରୁଛୁ?
ହଉ, ଚିକେନଟା କେମିତି ଲାଗିବ ଦେଖିବା।
କହିବୁ।
ହଉ।
ଏଗୁରା ସବୁ ବୋଉ ତୋର, ବୋଉର ତୋର ବନେଇବ, ବୋଉ ରୋଷେଇ କରିଦେବ। ତୁ କହୁନୁ, ମୁଁ କହିଥିଲି।
ତାକୁ ଛାଡୁନା ସେ ଜରୁ।
ମୁଁ ଜମା ଛାଡ଼ିବିନି। ତୁ ଇଏ କଣ ତମ ଷ୍ଟାଇଲ୍ ହେଇଛି?
ହଉ, ଦେଖିବା।
ଚିକେନ୍ ହବ ତ ହାଣ୍ଡି ବାଢ଼ିଆ ହବ ତ।
ହଁ। ହେ ନିଅ।
ପଳେଇଲି ନା କଣ?
ନା, ଯାଇନାହାନ୍ତି। ତମ ମସଲା ମସଲି ନିଅ।
ଅଦା ପେଷ୍ଟ ପକା।
ପକେଇବି ମୁଁ।
ଦଉନୁ ମତେ, ତାକୁ କାଢ଼ି ନେବି ତାକୁ। ଅଧିକା ହେଇଯିବ।
ହଁ ବା, ତମେ ବଡ଼ ରୋଷେଇଆ।
ହୁଁ, ଅଧିକା ପାଣି ଆଣ, ପାଣି ଆଣ।
ତମର ଗୋଟେ ଦୋଷ ଦବା କଥା, କୋଉଥିରେ ଖସିଯିବ।
ନା, ସେଦିନ ଆମ ଗୋରୁ ଘୁରା ହେଇଥିଲା।
ଏ ଚିକେନ ଟିକେ ଖରାପ ହେଇଯିବ। ସେ ବା- ହଁ।
ଘୁରା ହେଇଥିଲା, ପଚାରିବୁ।
ହଁ, ଆରଥର ଯୋଉ
ତମ ସାଙ୍ଗରେ ମୁଁ ସବୁ ଯେତିକି ଆଣିଥିବି ସେତିକି କାଟିଥାନ୍ତା। ମୁଁ କାହିଁ ଆଣିଥିବି 1.5 କିଲୋ ପାଇଁ? ଆମର ଚଉଦା, ଆମର ଯୋଉ ସିଷ୍ଟମ୍ ଫିସ୍ ଚଉଦା।
ତମେ ସେଦିନ ଯୋଉ ମଟନ କରି, ତମେ ଜାଣିନି, ଅଦା ରସୁଣ ପେଷ୍ଟ ମୁଁ ପକେଇଲି, କହିଲ ଅଧିକା ହେଇଗଲା।
ସେ ଆଜି ଅଦା ରସୁଣ ସେଇଆଟା।
ହଁ ବା।
ଏଇଆ ଦେଖୁନ, ଖାଲି ଏଇ ପିଆଜ କମ, ଅଦା ରସୁଣ ଅଧିକା। ଆଉ କଣ ଦେଖୁନୁ, ଦେଖିବନି କଥାଟାକୁ।
ହଁ।
1.5 କିଲୋ ଚିକେନ ମସଲା ହବ।
ପିଆଜ ମୂଳରୁ ହେଇନି, ତମେ ପକେଇଲ। ରୋଷେଇ ଆଇଲେ ବଡ଼ ରୋଷେଇ।
ସେ ପଳେଇ ଗାଡ଼ି ନେଇ ଇରେ, ତାଙ୍କ ଧୁଇଁ ପଳେଇଲାଣି।
ନା, ଝିଅ ଯାଇନି, ଝିଅ ପଛରେ ଯିବ।
ହଁ ବ୍ରୋ, ଆମର ସବୁ ଅପଡେଟ୍।
ଲୋ, ମୋ ପୁଅ କଣ ଆଣିଛି?
କଣ ଆଣିଛୁ?
ଆଳୁ ଆଣିଲାଣି ବାପା ରୋଷେଇ
ଆଳୁ ଆଣିଲୁଣି? ମୋ ପୁଅ ସଉଦା କରିବାକୁ ଦେଖୁଛି। ଦିଅ।
କି ରୋଷେଇଆ ତମେ ବା?
ଗରମ ଦଉଛି।
କିଏ ସେ ଚିକେନ ଆଉ ଭଲ ଲାଗିବନି। ନା ନା, ବସ ବସ। ସେ ତ ତେଲରେ ଜରିବ, ତମେ ଖାଲି ପାଣି ତ ଦଉଛ କଣ?
ମୋ ରୋଷେଇ ଅଲଗା।
ହଁ।
ମୋ ମୁଡ୍ ସାଢ଼େ ହେଇଗଲା, ନହେଲେ ଆଡ଼େ ଭଲ ହେଇଥାନ୍ତା।
ହଁ ବା।
ଭଲ କରିଥାନ୍ତେ, ସେଠି କଣ କରିଥାନ୍ତି?
ଏଠି କଣ ହଉଛି? ଆମେ କଣ କୁକୁର ଫୁକୁର ଆମେ ଭାବିଦେଲେ ବୋଧେ? ରାଗ ନୁହଁ ତ, ସେ ଝିଅ ଖାଇବନି। ପାଇଗଲା କଥା, ପାଇଯାଇଛି ତ।
ହୁଁ, ଆଗ ପକେଇଦେଲି, ତୁ କହିଲୁ ନା ଆମର।
କଣ?
ତମର ସେଇଥିପାଇଁ ଆଉ ସେଇଠି ଦେଇଦବୁ କାଢ଼ିକି ଚିକେନ ଟିକେ।
ଟୋଟାଲି ଟୁକୁ ଖାଇବନି, ଧୋଇଦେବେ, ସେ କଣ ଖାଇବ?
ଗୋଟା ରାଗ ପଡ଼ିଛି, କିଛି ହବନି।
ଚାମୁଚାଇ ପଡ଼ିଲେ ବି ଟୁକୁ ଖାଇବନି। କିଛି ପଡ଼ିନି, କିଛି ପଡ଼ିନି, କିଛି ପଡ଼ିନି।
ଲାଗିଗଲା, ଦୁଇ ବାବୁ, ବାବୁ, ଲୁଣ ମସଲା ବୁଝିପାରୁଛୁ?
ଲୁଣ ହଳଦୀ ତ ପଡ଼ିନି, ପାଣି ଖାଲି ଦିଆ ହଉଛି। ଭଗବାନ, ଇଏ ଭିଡ଼ିଓ ଯିଏ ଦେଖିବ ସେ କହିବ ଇଏ ହଉଛି ପକ୍କା ରୋଷେଇଆ।
ହଁ, ପାଣି ଦିଆହବ କଣ କି?
ଇଏ ହେଲା ଦୁଃଖ।
ଏଇଠି ମସଲା ମାରିବ ଏଇଠି ହେଲା। ଲୁଣ ପକା, ଲୁଣ ଦିଅ।
ଏ ଏଇ ବା।
ଆମ ହିସାବ ସବୁ ଅଲଗା। ବିକୁନା ଭିଡ଼ିଓ ଦେଖିବୁ, ତମେ ଯିବନି।
ତମେ ଯୋଉ ଏତେ ସୋରିଷ ତେଲ ପକେଇଛ, ତାର କିଛି ମୂଲ୍ୟ ନାହିଁ, ଖାଲି ପାଣିରେ।
ନାଇଁ, ଖାଇବ।
ଆହୁରି ଆଳୁ ପଡ଼ିବ ବା।
ଆଳୁ ଏତିକି 1.5 କେଜି ଚିକେନ କି ତମେ ଖାଇବ? ଆଳୁ ଆଉ ପଡୁଛି, ଫାଲତୁ କଥା ମତେ କହୁଛୁ।
ହଁ, ମୁଁ ଟିକେ ଶୁଙ୍ଘିବି ଏଇନା, କେମିତିଆ ବାସ୍ନା ହଉଛି ମୁଁ ଟିକେ ଦେଖିବି। ଏ ତ ପାଣିରେ।
ନା କରେ।
ହଁ, ବାସ୍ନା ହଉଛି।
ହଁ।
ଅଦା ତ ଗନ୍ଧ ଛାଡ଼ିନି ଏ ଯାଏଁ।
ଏଇ ଗନ୍ଧ ରହିବ। ଏଇ ଯୋଉ ନନା ହାତ, ଏଇଥିରେ ହାତ।
ଇଏ ପିଣ୍ଟୁ ନନା, ଗିରି ପିଣ୍ଟୁ ନନା ହାତ। ହଉ।
ନନା ଖରାପ।
ନା। ଆଇ ହାଣ୍ଡି ଭାଙ୍ଗିବ।
ଏଇଟା ସିଷ୍ଟମ, ନନା ସିଷ୍ଟମ ପଳେଇ ଦେବେ।
ଆମ ସୁନୁ ବାଡ଼ଉଥିବ ଏମିତି ଯେ ଖଣ୍ଡେ ବାଟ ଶୁଭୁଥିବ।
ଚିକେନଟା ହୁଏ ଏମିତି। ଚିକେନ ସବୁ ଦେଖିଲେଣି ପୁରା। ମୁଁ ଯାଇ ନନା ଘରେ ପଳେଇବ ରାଗିକିରି।
ଜମା ଯିବେନି କକା। କକା କହିଲେ ଖାଇ ପିଇକି ଆସ।
ଖାଇ ପିଇକିରି ମୁଁ ଯିବି। ମୁଁ ଆଇଲେ ମୁଁ ରାତି ତୁ ଖାଇଦେ। ମୁଁ କଷି ଚିକେନ ନା।
ଚିକେନ ଏବେ ପଡ଼ିବ।
ହୁଁ। ଚିକେନ ଖୋଲା ଚାଲିଛି। ବାବୁ ଆଇଲୁ, ବାବୁ ଆଇଲୁ। ଚିକେନଟା ହବ। Wow, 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 wow. ତୁ ଏଇ ତମର ଆଉ ରୋଷେଇ ତ ଖାଇବୁ କହିବୁ ପାଣିରେ କଷା ହେଇଗଲା ମାନେ ଚିଟୁ ଆସନା। ଆମେ ଏମିତି କରିଥିଲୁ, ଆମ ଭୋଜି ଏମିତି ଆସିବୁ। ତମ ଏମିତି ଖାଇନା ଫେର। ହୁଁ, ଆଜି କଲି ଭଲ କିରି ସବୁ। ଏଇଟା ସବୁଠୁ ଭଲ ଲାଗିବ। ଗରମ ମସଲା ପକେଇ ଦେଇଛି ମୁଁ କି ପକେଇ ଦେଇଛି?
ମୁଁ ଜାଣିନି, ମସଲା ଗୁଣ୍ଡ ତ ଏଇଠି ପକେଇଛି ସବୁ।
ଗରମ ଅଛି ଭାଇ, ଗରମ ମସଲା କେମିତି ପକେଇ ଦେଇଛି?
ଆଜି କାହିଁ ଟିକେ ମନ ଧ୍ୟାନ ଦେଲା ଭଳିଆ ମୋତେ ଲାଗିଲାନି।
ସବୁ ମନ ଦେଇ କରୁଛି। ଆଉ ଟିକେ ଟାଇମ୍ ନେଇଥାନ୍ତି ଆଉ ବୁଝିପାରୁଛୁ? ତରତର ଟିକେ କରିବା କଥା। ଏଇଟା ଲାଷ୍ଟକୁ ଖାଲି ଉଠିଲା ସେଇଟା ପକେଇବ। ଗରମ ମସଲା କଣ କହିଲୁ, ଏଇ କଷିଲା ସବୁ ପକଉଥିବ, ବୁଝିପାରୁଛୁ? ମସଲାଟା ଫ୍ଲେଭରଟା ମିଶିବ। ଆଉ ଲୋକ କହନ୍ତି ଯୋଉ କଣ କହିଲୁ, ଗରମ ମସଲା ଓହ୍ଲେଇବ ପକେଇବ, ସେଇଟା ସବୁଠୁ ମୂର୍ଖ ବୁଦ୍ଧି, ଜାଣିଥିବୁ ରୋଷେଇ।
ମୁଁ କ'ଣ ରୋଷେଇ ଶିଖିନି ବା, ଆଜି ଶିଖିଲି।
ଆଉ ଘୋଡ଼ଣୀଟା।
ଏଇଠୁ ଚାଲ, ଏ ଚୁଲି ପଇଲା।
ଚୁଲି ଭଙ୍ଗା ହେଇଗଲା।
ଆମେ ତ ବଳ ଗୋଳଉଛୁ ଚିକେନ, କେତେ ଗୋଳା ହଉଛି କହିଲୁ? ଚିକେନ ଲାଗିବ।
ହାଣ୍ଡି ତ ଲାଗି।
ଚୁଲି ବଚାଉରେ।
ମାନେ ମୋ ଝିଅ ସାର୍ଟ ସିଏ।
ଚିକେନ ଖାଇବା।
କି ଚିକେନ କିଆ?
ଚିକେନ କଷାଟି ଜରେ ପୁଣି ପଳେଇବି ଆଉ।
ଓହୋ।
ସେ ବର୍ଷା ଦିନ ଅଛି ଆମ ଇଏ ଦେଲୁ ଘୋଡ଼ାଟା ଦେ, ଆଳୁ ଭାଜିଲେ ଭଲ ଲାଗିବ।
ଆଳୁ ଭାଜି ଆଣିବି ଗ୍ୟାସରେ। କଣ ମୁଁ କିଛି ଜମା ସେ ଚୁଲି ହାତ ମାରିବିନି, ମାନେ ଚୁଲି ଲିଭି ଯାଇଛି, କୁଟା ଜଳା ହଉଛି।
ଲେଟ୍ ହେଇଯାଉଛି, ଆମ ଘଣ୍ଟା ଲାଗିବ ନା ଫେର ବାଟ ପାଇଲେ ସେଠି ତାଙ୍କ ସାଙ୍ଗ।
ଟୋଟାଲି ଝିଅ ଯାଇନି ଘରୁ। ନିଆରେ ବା କୁଟା ଜାଳିଲଣି ବସିକିନା ଧୀରେ ଧୀରେ।
ଚିକେନ ଜଳିବ, ମୁଁ ଦେଇ ଚାଲ ସବୁବେଳେ ମୁଁ ଚୁଲି ଜଳିପାରୁନି। ତୁ ଏଇ ଚୁଲି ଏ ରଡ଼ ନିଆଁ ଅଛି ବା ରସ ହାଣ୍ଡି।
ହଁ, ଧୀରେ ଧୀରେ ସେ କୁଟା ଜାଳିଲେ ଚୁଲିଟା ଲିଭିଯିବ। ଦେଖିବା ସେଇଟା ଆଜି କେମିତି ହବ।
ଚିକେନ ହାଣ୍ଡିରେ ପଇଲେ ହେଲା।
ହଁ।
ମୁଁ ଯିବି ନା, ସେ ଅନେଇ ତ।
କେହି ଅନେଇ ନାହାନ୍ତି, ଝିଅ ଯାଇନି, ଏତେ ବ୍ୟସ୍ତ ଦେଖିଆ, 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 ଦେଖିଲ ଆସୁଥିବ ପୁରା ସିଆଡ଼େ।
3ଟା ବାଜିଲା ଏଠୁ ସନ୍ଧ୍ୟା।
ମୁଁ ଆଳୁ ଭାଜୁଛି।
ଅନେଇଥିବ।
ନା।
ଆଜି ଖାଇବ ତାପରେ।
ହଉ, ତମେ ବସିବ, ଆମେ ତମ ଆଗରେ ଖାଇବୁ।
କେତେବେଳେ?
ଫିଡ଼ବ୍ୟାକ୍ଟା ନେବା ଆଗରେ ନା ଆଉ ପଛରେ?
ଏଇନା ତମେ କାମ ଖାଇଦେଇଥିବ, କଲାବେଳେ ଖାଇବୁନି।
ମୁଁ ଆଳୁଟା ଗୋଳେଇ ଦେଇ ଆସେ। ଆଜି କିନ୍ତୁ ସତ କଥା ସମସ୍ତେ ଖାଇବ, କିନ୍ତୁ ମୋ ଝିଅ ଖାଇବନି।
କୋଉ ରାଗ ହେଇ ଦେଖିଲୁ।
ତମେ ଯାଖୁନ।
ଏବେ ଦେଖ, ଏବେ ଆଇଁଷ ପଇଲା ପରେ।
ଆଉ ପୁରା ମହକି ଯାଉଥିବ।
ମହକିନି?
ହଁ, ମହକୁଛି।
ଏ ମା, ଭୋଜି ଚିକେନ ଏମିତି।
ପ୍ୟାଣ୍ଟରେ ପଇଲା ବା।
ଇଏ ଚିକେନ ଦଉନୁ, ମୁଁ ଭାତ ବହେ ଖାଇବି ନହେଲେ ଚାଉଳ।
ହଉ।
ମତେ ଏଇ ଚିକେନ ବାହାର କର ନା ନାଇଁ, ମତେ ଆଣିବ କ'ଣ? ତମେ ରୋଷେଇ କର ଠିକ୍। ଏଇ କଥା ବୁଝିବ ନାହିଁ, ବାହାରେ ଯାଇ ଖାଇବି, ଅଧିକା ଖର୍ଚ୍ଚ ନା ନାହିଁ? ହଁ, ତମେ ଚିକେନ ଆଣ, ତମେ କର, ତମେ କଣ ଆମେ କରିବୁ?
ଆମେ କ'ଣ କରିବା? ମନା କରୁଛୁ? ତମେ କରୁଛ, ଆମେ ମନା କରୁଛୁ? ତମେ କରିବନି, ପଳେଇବ ଦେଇକି।
ତମକୁ ଏ ଚିକେନ ଭଲ ଲାଗେନି, ତମ ସେ ଯେଉଁ ଚିକେନ ଭଲ ଲାଗେ।
ଆମର ତେଲରେ କଷା ହୁଏ, ପାଣିରେ କଷା ହୁଏନି।
ଆମେ ପାଣିରେ କଷା ହେଉଛି।
ତମେ ଯେତିକି ତେଲ ପକେଇଲ, ଯେତିକି ପାଣି ଦେଇ କଷିଲ, ମୁଁ ଟୋଟାଲି ସେତିକି ଖାଲି ପାଣିରେ କଷି ଦେଇପାରିବି।
ସେ ଚିକେନ ଟିକେ ବାସ୍ନା ଆସିବ, ଏମିତି ବାସ୍ନା ଆସିବ, ଏମିତି ବାସ୍ନା କୋଉଦିନ ହେଇଛି?
ନା, ନା। ମୁଁ କହୁଛି ପାଣିରେ କଷିବି ବୋଲି।
ଏମିତି ବାସ୍ନା ହେଇଛି।
ତମେ ବା ତେଲକୁ ତେଲ ପକେଇଲ, ଖାଲି ପାଣି ଦେଇକି କଷୁଛ।
ସଇଲା। ମୁଁ ଫ୍ରେଶ ହୁଏ।
ଝିଅ ପଳେଇଲା।
ସବୁ ପଳେଇଲେ ବା।
ଚିକେନ ମାନେ ଚିକେନରେ ଅଧାରେ ମା ବସିଲେ ଅଧାରୁ, ନହେଲେ ଚିକେନ ଯାହା ନାଗିଥାନ୍ତା ଲୋ ସୋନି। ମା କରିଥିଲା ଆଉ ନାଲି ନାଲି କେଡ଼େ ସୁନ୍ଦର ଖାଇଥାନ୍ତା। ଯେତିକି ମସଲା ମସଲି ଭାଇ ପକେଇଛି ନା, ଭାଇର ଟୋଟାଲି କରିବାର ଇଚ୍ଛା ନଥିଲା ବୋଧେ ଚିକେନ। ତରବରରେ କ'ଣ ସବୁ ଢାଳି ଢୁଳି ଖାଲି ପାଣି ଦେଇ ଦେଇ ନାଟକ କରିଦେଇ ପଳେଇଲେ। ଚିକେନ ତ ଧଳା ଦେଖାଯାଉଛି, କଷି ହେଇଥିଲେ କେଡ଼େ ସୁନ୍ଦର ନାଲି ନାଲି ଦେଖାଯାଇଥାନ୍ତା। ମୋ ଝିଅ ତ ଆଜି ରାଗ ଖାଇବନି ଆଉ। ମୋ ଝିଅଟା ଆଜି ଉପାସ ରହିବ। ଯେତିକି ମସଲା ପଡ଼ିଛି ନା, ଆଉ ସୋରିଷ ତେଲରେ ହେଇଛି ତରକାରୀ, ମାନେ କ'ଣ ଭଳିଆ ଦେଖା ହେଇଥାନ୍ତା। ସେ ତାଙ୍କ ଭାଇ ତା ମା ଖାଇକିନା କହିବେ କ'ଣ ହେଇଛି, ଟେଷ୍ଟ କ'ଣ ହେଇଛି ଟେଷ୍ଟ।
ମୁଁ ଥିଲା ଆଜି ଖାଇଥିଲି ବହେ ସତ କଥା।
ହଁ, ଯେଉଁ ଅପୂର୍ବ ଲାଗୁଥିଲା ତ।
ସେ କ'ଣ କରୁଛି?
ତମ ପର୍ଦ୍ଦାଫାଶ କରୁଛି। ଚିକେନ୍ ଲାଗୁଛି ଖାଇବା ସେ ଝୋଳ ସେମିତି ପାଣିଆ।
ଏଇ ଯୋଉ ନିନ୍ଦା।
ନିନ୍ଦା ସତ କଥା ବା, ତମେ ଆଜି ମନ ଧ୍ୟାନ ଦେଇ କରିନ କହୁଛ କ'ଣ?
ମୁଁ ଯେତିକି ବନିଥିଲି ତେତିକି ଆଉ 15 ମିନିଟ୍ କଷା ହେଇଥାନ୍ତା।
15 ମିନିଟ୍ ସେଟା ଆହୁରି ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିଛି ତାକୁ ହବାକୁ।
ଜମା।
ଚିକେନ୍ ତ ଟୋଟାଲ୍ କଷା ହେଇନି ଯେ ଧଳା ଫରଫର ଦେଖାଉଛି। ଚିକେନ୍ ଧଳା ଫରଫର ଦେଖାଯିବ?
ହଁ।
ଟୋଟାଲି।
ଚିକେନ କେମିତି ଦେଖାଯିବ? ଆରେ କଲର କାଶ୍ମୀର ଚିଲି ସେ ଦେଇନଥିଲା ନା?
ଦେଇନଥିଲା। ତମେ ଆଗେ କାଶ୍ମୀର ଚିଲି ପକେଇଲ, ତାପରେ ଲଙ୍କାଗୁଣ୍ଡ ପୁଣି ପକେଇଛ। ଆଜି ପର୍ଦ୍ଦାଫାଶ ହେଇଗଲା।
ଚିକେନଟା ପୁରା ହାଇଲାଇଟ୍ ହେଇଥିଲା।
ହଁ, ଗିରି ବାବୁଙ୍କର ଆଜି ପର୍ଦ୍ଦାଫାଶ ହେଇଗଲା।
କହିଲା ଚିକେନ ଖରାପ ହେଲା। ଏତେ ମୋର ଆସି 45 ଲାଇକ୍ ଭ୍ୟୁ।
ନା, ଆଜିଟା ଖରାପ ହେଇଛି।